ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛତିଶା ନିଯୋଗ ବୈଠକରେ ଗୃହୀତ 9ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଅନ୍ୟ 3 ପ୍ରସ୍ତାବ ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ ସବ୍ କମିଟି। ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଓ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଆଦି 3ଟି ପ୍ରସ୍ତାବ ନେଇ ସହମତି ହୋଇପାରୁନାହିଁ। ସୁପ୍ରିମକୋର୍ଟଙ୍କ ଏହି 3ଟି ନିର୍ଦ୍ଦେଶକୁ ବିରୋଧ କରୁଛନ୍ତି ସେବାୟତ। ଏହି 3ଟି ପ୍ରସ୍ତାବର ତର୍ଜମା ପାଇଁ ସୁପ୍ରିମକୋର୍ଟକୁ ଅଧିକ ସମୟ ମଗାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଅନ୍ୟ ଏକ ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ସିସିଟିଭି ଫୁଟେଜର ଯାଞ୍ଚ କରାଯିବ। ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିବା 24 ଜଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସହିତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମୋଟାମୋଟି ଭାବେ କହିପାରିବା ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ କିଛି ନିଆଯାଇଛି, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଆଜି ବୈଠକରେ 9ଟି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଥିବା ସୂଚନା ମିଳୁଛି। କ'ଣ ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍?
ରାଧେଶ୍ୟାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଯୋଉ ପରିଚାଳନା କମିଟି ବୈଠକ ବସିଥିଲା। ଆପଣ ଜାଣିଥିବେ ଯେ ଗତ 13 ତାରିଖରେ ଛତିଶା ନିଯୋଗର ଯୋଉ ବୈଠକ ବସିଥିଲା, ସେ ବୈଠକରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଅନ୍ତରୀଣ ଯୋଉ 12ଟି ପ୍ରସ୍ତାବ ମଧ୍ୟରୁ 9ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 9ଟି ପ୍ରସ୍ତାବ ଗୃହୀତ ହୋଇଥିଲା ଛତିଶା ନିଯୋଗ ବୈଠକରେ ଏବଂ ସେଇ 9ଟି ପ୍ରସ୍ତାବ ଉପରେ ହିଁ ଆଜି ପରିଚାଳନା କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ 9ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ସେଭଳି କୌଣସି ଅସୁବିଧା ନାହିଁ। କେବଳ ମୁଁ ଏଠି କହି ରଖେ ରାଧେଶ୍ୟାମ, ଯୋଉ 9ଟି ପ୍ରସ୍ତାବ ମଧ୍ୟରୁ କେବଳ ଦୁଇଟି ଜିନିଷ ଉପରେ ଦୁଇଟି ସବକମିଟି ଗଠନ କରାଯାଇଛି। ଗୋଟିଏ ହେଉଛି ଶ୍ରୀମନ୍ଦିର ରୋଷଘର ପରିଚାଳନା ଏବଂ ଅନ୍ୟଟି ହେଉଛି ଯୋଉ ଆପଣ ଜାଣିଥିବେ ଯେ ଯାତ୍ରୀ ପରିଚର୍ଯ୍ୟା ବା ଗାଇଡ ମାନଙ୍କ ପାଇଁ ଯୋଉ ପରିଚୟ ପତ୍ର, ତାକୁ ନେଇକରି ଦୁଇଟି ସବକମିଟି ଗଠନ କରାଯାଇଛି ଏବଂ ସବକମିଟିରେ ଅଧିକ ଆଲୋଚନା କରାଯିବ। ଏବଂ ଏ ଅନୁଯାୟୀ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟକୁ ଅଧିକ ସମୟ ମଗାଯିବ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ଯୋଉ 12ଟି ପ୍ରସ୍ତାବ ମଧ୍ୟରୁ କେବଳ ଯୋଉ 9ଟି ପ୍ରସ୍ତାବକୁ ପରିଚାଳନା କମିଟି ମୋହର ମାରିଛି ଏବଂ ତା ଭିତରୁ କେବଳ ଏଇ ଦୁଇଟି, ଯାହା ମୁଁ ଯେମିତି ସୂଚନା ଦେଉଥିଲି, ଯୋଉ ଶ୍ରୀମନ୍ଦିର ରୋଷଘର
ବର୍ତ୍ତମାନ ଏଇ ତିନୋଟିକୁ ପୁଣି ଥରେ ତର୍ଜମା କରାଯିବ ବୋଲି ମଧ୍ୟ କୁହାଯାଇଛି ଏବଂ ତା ଉପରେ କ'ଣ ରହିଛି କି ସୂଚନା ମିଳିଛି ଯେ କେଉଁଭଳି ତର୍ଜମା କରାଯିବ?
ଦେଖନ୍ତୁ, ଏଇ ଯୋଉ 9ଟି ପ୍ରସ୍ତାବ କଥା ତ ଆମେ ଯେମିତି ସୂଚନା ଦଉଛେ, କିନ୍ତୁ ଯୋଉ ଅନ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ଆପଣ ଜାଣିଛନ୍ତି, ଯୋଉ 1, 2 ଏବଂ 12 ନମ୍ବର ପଏଣ୍ଟ ଏବଂ ସେଥିରେ ଯାହା ରହିଛି ଯେ ଶ୍ରୀମନ୍ଦିର ଯୋଉ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ଶ୍ରୀମନ୍ଦିର ଆଇନ ସଂଶୋଧନ ଏବଂ ଯୋଉ ସେବା ପ୍ରାପ୍ୟ ପାଉଣା ଉପରେ କଟକଣା ବା ଯୋଉ ଦାନ ଆଟିକା ବନ୍ଦ, ଏଇ ଯୋଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଜାଣିଛନ୍ତି ରାଜସ୍ଥାନ, ଯେହେତୁ ଦୀର୍ଘ 800 ବର୍ଷର ଏଇଟା ପରମ୍ପରା, ତେଣୁ ଏହି ପରମ୍ପରାର ଅଧିକ ତର୍ଜମାର ଆବଶ୍ୟକତା ରହିଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି, ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ବାରମ୍ବାର ବୈଠକ ବସିବ। ଯେହେତୁ ଗଜପତି ଆସନ୍ତାକାଲି ଠାରୁ ଅନୁପସ୍ଥିତ ରହୁଛନ୍ତି, ଏକ ମାସ ଧରି ସେ ଦେଶ ବାହାରକୁ ଯିବେ, ତେଣୁ ଯୋଉ ଉଚ୍ଚସ୍ତରୀୟ କମିଟି, ସବ୍ କମିଟି ଗଠନ କରାଯାଇଛି, ସେ କମିଟିରେ ଯୋଉ ଅନ୍ୟ ତିନୋଟି ପ୍ରସ୍ତାବ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ଯେହେତୁ ଏହା ସମୟ ସାପେକ୍ଷ, ତେଣୁ ସେ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟକୁ ଅଧିକ ସମୟ ମଗାଯିବ। ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଛତିଶା ନିଯୋଗ ତଥା ଯେଉଁମାନେ ବିଭିନ୍ନ ନିଯୋଗର ଯଦି ସଦସ୍ୟମାନେ ଚାହିଁବେ, ସେମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଏ ତିନୋଟି ପ୍ରସ୍ତାବ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିପାରିବେ।
ନିଶ୍ଚୟ, କିନ୍ତୁ ପ୍ରସ୍ତାବକୁ ତର୍ଜମା କରିବା ବେଳେ ସେହି ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଏ ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇଛି ବା ଏଥିରେ?
ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଜାଣିଥିବେ ଯେ ଗତ 13 ତାରିଖରେ ଯୋଉ ଛତିଶା ନିଯୋଗର ବୈଠକ ବସିଥିଲା, 9ଟି ପ୍ରସ୍ତାବକୁ ଅନୁମୋଦନ ଲାଭ କରିଥିଲା। କିନ୍ତୁ ଯାହା ଆଜି ଆମକୁ ଛତିଶା ନିଯୋଗ ପକ୍ଷରୁ ପ୍ରେସ୍ ଇସ୍ତାହାର କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ମିଳିଛି, ସେଥିରେ ଛତିଶା ନିଯୋଗ ସମ୍ପୂର୍ଣ୍ଣ ଭାବରେ 9ଟି ପ୍ରସ୍ତାବକୁ ବିରୋଧ କରିଛି ଏବଂ ଛତିଶା ନିଯୋଗର କହିବା କଥା ହେଉଛି ଯେ 9ଟି ପ୍ରସ୍ତାବ ମଧ୍ୟରୁ ଗୋଟିଏ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ସେମାନେ ରାଜି ନୁହନ୍ତି। ଯଦିଓ ଛତିଶା ନିଯୋଗର ସମସ୍ତ ସଦସ୍ୟ ସେଥିରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଅଧିକାଂଶ ସେବାୟତଙ୍କର ସେଥିରେ ଦସ୍ତଖତ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଛି। ଯଦିଓ ସ୍ୱତନ୍ତ୍ର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଛତିଶା ନିଯୋଗ ସହିତ ଆଲୋଚନା କରାଯାଇଛି ଏବଂ ସର୍ବସମ୍ମତ କ୍ରମେ ହିଁ 9ଟି ପ୍ରସ୍ତାବ ଗୃହୀତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଯୋଉ ପ୍ରେସ୍ ଇସ୍ତାହାର ଆମକୁ ମିଳିଛି, ଛତିଶା ନିଯୋଗ ସେ 9ଟି ପ୍ରସ୍ତାବକୁ ମଧ୍ୟ ବିରୋଧ କରିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ସବ୍ କମିଟି ଗଠନ କରାଯାଇଛି, ଉଚ୍ଚସ୍ତରୀୟ ସବ୍ କମିଟି, ଏବଂ ଆଗାମୀ ଦିନରେ ଯୋଉ ତର୍ଜମା ହେବ ଏ ତିନୋଟି ପ୍ରସ୍ତାବ ସମ୍ପର୍କରେ, ସେ ସମ୍ପର୍କରେ ସେ ସମୟରେ ଆହୁରି ବିବାଦୀୟ ପରିସ୍ଥିତି ଉପୁଜିପାରେ। ଏବଂ ସେବାୟତମାନଙ୍କର ଯେଉଁଭଳି ଭାବରେ ବିରୋଧ କରିଥିଲା, ଆପଣ ଜାଣିଥିବେ ଅଗଷ୍ଟ କ୍ରାନ୍ତି ଦିବସରେ, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରେସ୍ ଇସ୍ତାହାର ଆସୁଛି ଏବଂ ଗତକାଲି ମଧ୍ୟ ରାତିରେ ଏକ ପ୍ରେସ୍ ଇସ୍ତାହାର ଆସିଥିଲା, ଯାହା ଯଦିଓ ସେ ଅଲିଖିତ ଥିଲା, କିନ୍ତୁ ଆଜି ଲିଖିତ ଭାବରେ ସେମାନେ ଦସ୍ତଖତ ଥାଇ ଏକାଧିକ ନିଜର ଯୋଉମାନେ କି ସଭାପତି, ସମ୍ପାଦକ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଯେହେତୁ ସେ ଏକ ପ୍ରେସ୍ ଇସ୍ତାହାର ଉଲ୍ଲେଖ ଜାରି କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ବିତର୍କର ଆବଶ୍ୟକତା
ଆଉ ଗୋଟିଏ ମଧ୍ୟ ସୂଚନା ଯେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ଯେ ସବୁ ନୀତିକାନ୍ତି ବୋଧହୁଏ ଉଲ୍ଲଂଘନ ହୋଇଛି, ସେ ମଧ୍ୟ କିଛି ନୋଟିସ୍ ମଧ୍ୟ ଜାରି କରାଯାଇଛି, 24 ଜଣଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ। ଏବଂ ବିଶେଷ ଭାବେ ଜଣାପଡ଼ିଛି କି ଯେ କାହା କାହାକୁ ନୋଟିସ୍ ଏବଂ କ'ଣ ଲେଖା ହୋଇଛି ନୋଟିସ୍ରେ?
ଦେଖନ୍ତୁ ରାଜେଶ, ମୁଁ କହି ରଖେ, ଶ୍ରୀମନ୍ଦିର ପରିଚାଳନା କମିଟି ଆଜିର ବୈଠକରେ ଅନ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦେବସ୍ନାନ ପୂର୍ଣ୍ଣମୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବା ପରେ ହିଁ ସେଥିରେ ଶ୍ରୀମନ୍ଦିର ପ୍ରଶାସନର ବା ଶ୍ରୀମନ୍ଦିର କର୍ମଚାରୀ ଯୋଉମାନେ ରହିଛନ୍ତି, ପ୍ରାୟ ପାଖାପାଖି 24 ଜଣ କର୍ମଚାରୀ ଚିହ୍ନଟ ହୋଇଛନ୍ତି, ଯୋଉମାନେ କି ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଛନ୍ତି। ତେଣୁ ସେଇ 24 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ ରାଧେଶ୍ୟାମ, ଆପଣ ଜାଣିଥିବେ ଯୋଉ ବହୁ ଚର୍ଚ୍ଚିତ ନବକଳେବର ଯୋଉ ବ୍ରହ୍ମ ବିଭ୍ରାଟ ହୋଇଥିଲା, ବ୍ରହ୍ମ ବିଭ୍ରାଟ ରିପୋର୍ଟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ ଏବଂ ବ୍ରହ୍ମ ବିଭ୍ରାଟ ରିପୋର୍ଟ ପାଇଁ ଏକ ସବ୍ କମିଟି ଗଠନ କରାଯାଇଥିଲା। ସେ ସବ୍ କମିଟି ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟିକୁ ତାର ରିପୋର୍ଟ ଦେଇନାହିଁ। ତେଣୁ ଆଜି ପରିଚାଳନା କମିଟିରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବ୍ରହ୍ମ ବିଭ୍ରାଟ ଯୋଉ ପାଇଁ ଗଠିତ ଯୋଉ ସବ୍ କମିଟି ତାର ରିପୋର୍ଟ ଦେବା ପାଇଁ ମଧ୍ୟ ସମ୍ପୃକ୍ତ ସବ୍ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ସୂଚନା ପାଇଁ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ। ପୁରୀ ରିପୋର୍ଟରେ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛତିଶା ନିଯୋଗ ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ବା ଗୃହୀତ ହୋଇଛି। ତେବେ ଅନ୍ୟ ତିନୋଟି ପ୍ରସ୍ତାବ ପାଇଁ ଉଚ୍ଚସ୍ତରୀୟ ସବ୍ କମିଟି ଗଠିତ ହୋଇଛି। ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ଦାନ ଦକ୍ଷିଣା ବନ୍ଦ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ତିନୋଟି ପ୍ରସ୍ତାବକୁ ନେଇ ସହମତି ହୋଇପାରୁନାହାନ୍ତି ଏବଂ ସେବାୟତମାନେ ଏବଂ ସୁପ୍ରିମକୋର୍ଟଙ୍କ ଏହି ତିନୋଟି ନିର୍ଦ୍ଦେଶକୁ ବିରୋଧ କରୁଛନ୍ତି ଏବଂ ତିନୋଟି ପ୍ରସ୍ତାବର ତର୍ଜମା ପାଇଁ ସୁପ୍ରିମକୋର୍ଟକୁ ଅଧିକ ସମୟ ମଗାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ସିସିଟିଭି ଫୁଟେଜର ଯାଞ୍ଚ କରାଯିବ। ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିବା 24 ଜଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା।